ବାବା ଅର୍ଜୁନେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜା ପାଉଥିବା ଅଷ୍ଟଧାତୁ ପ୍ରତିମୂର୍ତ୍ତି ଚୋରି। ପୁରୀ ଜିଲ୍ଲା ପିପିଲିର କୌଶଲ୍ୟାଗଙ୍ଗ ଫାଣ୍ଡି ଅନ୍ତର୍ଗତ ପନସରାର କାଇରୀଠାରେ ଥିବା ଅର୍ଜୁନେଶ୍ୱର ମହାଦେବଙ୍କ ମନ୍ଦିରରେ ପୂଜା ପାଉଥିବା ଅଷ୍ଟଧାତୁ ପିତ୍ତଳ ପ୍ରତିମୂର୍ତ୍ତିକୁ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଚୋରି ହୋଇଥିବା ମନ୍ଦିର ମୂର୍ତ୍ତିଗୁଡ଼ିକ ହେଉଛି ଶିବ, ପାର୍ବତୀ, ରାଧା ଓ କୃଷ୍ଣଙ୍କ ମୂର୍ତ୍ତି। ଏହି ଚାରୋଟି ପିତ୍ତଳ ମୂର୍ତ୍ତିର ଓଜନ ଆନୁମାନିକ 20 କେଜିରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ମନ୍ଦିର କମିଟି ପକ୍ଷରୁ ଦର୍ଶାଯାଇଛି। ଏନେଇ କୌଶଲ୍ୟଗଙ୍ଗ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଚୋରି ହେଇଥିଲା ପରେ କ'ଣ?
ହୁଁ।
କାଲି ରାତିରେ ଚୋରି ହେଇଥିଲା ପରେ?
ଚୋରି ହେଇଛି, ଚାବି ଭାଙ୍ଗିକି ନେଇଛନ୍ତି ଚୋର। ଆମେ ଦେଖିଲା 2ଟା ବେଳେ ଦେଖିନୁ ଆମେ କିଛି।
ଏହାପରେ ପୋଲିସ କେସ୍ କିଛି ହେଇଛି?
ପୋଲିସ ଏଫଆଇଆର ଦେଇଛୁ।
ଦେଇଛି?
ହଁ, ଆଜି।
ପୋଲିସ କ'ଣ ତଦନ୍ତ?
ପୋଲିସ କଣ ଆଜି ବୁଝିବ ଏ କଥା କହିଛନ୍ତି।
କ'ଣ କ'ଣ ନେଇଛନ୍ତି?
ରାଧାକୃଷ୍ଣ, ଶିବ ପାର୍ବତୀ ମୂର୍ତ୍ତି ନେଇଛନ୍ତି।
କେତୋଟି ମୂର୍ତ୍ତି?
ଚାରି।
ପରିଚୟ ଆପଣ?
ମୋ ନାଁ ଅକ୍ଷୟ କୁମାର ପ୍ରଧାନ, ଗାଁର। ସକାଳେ ମୁଁ ଗାଧେଇକି ମନ୍ଦିରକୁ ଆସିଲା ବେଳକୁ ଆମର ଯାହାର ପାଳି ଅଛି, ସେ ସକାଳେ ଆସିକି ଆଗ ଖୋଲିଛି ମନ୍ଦିର। ଏଠି ଦ୍ୱାର ମୁହଁରେ ପଶିକି ଆସି ପହଞ୍ଚିକି ଠିଆ ହେଇଛି। ମୁଁ ଏପଟେ ଗଡ଼ିକି ଗଲି, ଗଡ଼ିକି ଯାଇକି ଦେଖିଲା ବେଳକୁ ତାଲାଟା ପଡ଼ିଛି। ସିଏ ବି କହୁଛି, "ଦାଦା, କ'ଣ ମନ୍ଦିର ଦ୍ୱାର ମୁହଁ ଖୋଲା ଅଛି?" ମୁଁ ବି ଦେଖିଲି ତାଲାଟା ପଡ଼ିଛି, ସେ ଝିଙ୍କୁଳିଟା ପଡ଼ିଛି। ମୁଁ ଅନେଇଲା ବେଳକୁ ଠାକୁର ବି ନାହାନ୍ତି। ସେ ବି କହୁଛି, "ଦାଦା, ଠାକୁର ବି ନାହାନ୍ତି।" ପୁରା ଆଶ୍ଚର୍ଯ୍ୟ କଥା, କାରଣ ଠାକୁର କେମିତି ଗଲେ? କିଏ ନେଲେ ଠାକୁର? କୁଆଡ଼େ ଗଲେ ଏଠୁ? ହଉ, ବନ୍ଦ କରିଦିଅ, ଏଠିକି କାହାକୁ ନିଅନି।
ଭାଇ, ସବୁଦିନ ଯେମିତି ମୁଁ ଠାକୁର ପାଣି ଦେବାକୁ ଆସେ, ସେମିତି ଠାକୁର ପାଣି କାଲି ଦେବାକୁ ଆସିଥିଲି। ଆସିବା ଭିତରେ ଆଗ ଲାଇଟ୍ଟା ଅନ୍ଧାର ଥିଲା, ଲାଇଟ୍ କଟିଯାଇଛି। ମୁଁ ଲାଇଟ୍ଟା କଟିଯାଇଛି, ଲାଇଟ୍ଟା ଆଗ ଦେଖିଲି। ଲାଇଟ୍ ଦେଖିଲି, ଲାଇଟ୍ ଜଳିଲା। ସିଧା ମନ୍ଦିର ଭିତରୁ ପଶିବା ପୂର୍ବରୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇକି କବାଟ ମେଲା ହେଇଛି। ମୁଁ ତାଲା କିଏ ଭାଙ୍ଗି କବାଟ ମେଲା କଲା? ତା ଭିତରୁ ପଶିଲି। ମୁଁ ତାଲା ଯଦି ଭାଙ୍ଗି କବାଟ ମେଲା ହେଇଛି, ପୁଣି କିଛି ଜିନିଷ ତ ଥିବ ନା ନାହିଁ ଆମର ଜିନିଷ? ଦେଖିଲା ବେଳକୁ ଠାକୁରଙ୍କର ଚାରି ମୂର୍ତ୍ତି ନାହିଁ, ରାଧାକୃଷ୍ଣ ମୂର୍ତ୍ତି, ଶିବ ପାର୍ବତୀ ମୂର୍ତ୍ତି।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।